ଏହାରି ଭିତରେ ଆଉ ଏକ ବଡ଼ ଖବର ଆସିଛି। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ। ଆଉ ମିଳିଥିବା ସୂଚନା ଅନୁସାରେ ହର୍ମୁଜ ଷ୍ଟ୍ରେଟ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁ ଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ମଧ୍ୟ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହର୍ମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ ଇରାନ କହିଛି, ଆଉ ପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି ଇରାନ କହିଛି। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଯଦି ଆଉ ଟିକିଏ ସରଳ ଭାବରେ ବୁଝିବା, ତିନୋଟି ଷ୍ଟେଜ ଦେଇକି ବର୍ତ୍ତମାନ ଏ ଶାନ୍ତି ଆଲୋଚନା ହେବ। ଏ ବାବଦରେ ହେଉଛି ଇରାନ ବର୍ତ୍ତମାନ ଆମେରିକାକୁ ପ୍ରସ୍ତାବ ଦେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ଗଲେଣି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଚୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଇରାନ ପକ୍ଷରୁ ତିନିଟା ପ୍ରପୋଜାଲ ଦିଆହେଇଛି ଆମେରିକାକୁ। ପ୍ରଥମ ପ୍ରପୋଜାଲ ହେଉଛି ଯେ ଯଦି ସମ୍ପୂର୍ଣ୍ଣ ରୂପେ ଇରାନ ଆଉ ଲେବାନନ ଉପରେ ଆକ୍ରମଣ ବନ୍ଦ ହୁଏ ଆଉ ଆଗାମୀ ଦିନରେ ଆକ୍ରମଣ ହେବନି ବୋଲି ଗ୍ୟାରେଣ୍ଟି ଦିଆଯାଏ, ପରବର୍ତ୍ତୀ ସମୟରେ ଷ୍ଟେଜ୍ 2କୁ ବଢ଼ିବେ। ଷ୍ଟେଜ୍ 2 ଯେଉଁଥିରେ କି ହର୍ମୁଜ ଉପରେ ଆଲୋଚନା ହେବ, ତାପରେ ଯାଇକି ଦୁଇଟା ଜାଗାରେ ସହମତି ବନିଲେ ଷ୍ଟେଜ୍ 3 ଆଣବିକ ଇଏକୁ ନେଇକି, ପରମାଣୁକୁ ନେଇକି ଆଲୋଚନା ହେବ। ତେବେ କ'ଣ ଲାଗୁଛି ଯେ ବର୍ତ୍ତମାନ ଇରାନ ଏଭଳିଆ ସ୍ଥିତିକୁ ଆସିଲାଣି, ଅର୍ଥାତ୍ ଇରାନ ବି ନରମିଲାଣି, ଯୁଦ୍ଧ ବନ୍ଦ ପାଇଁ ଇରାନ ବି ରାଜି ହେଲାଣି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇରାନ ନରମିଲାଣି ନିଶ୍ଚୟ। ଦେଖନ୍ତୁ, ୟା ଫଳରେ କଣ ହେଇଛି ନା, ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପୂର୍ବରୁ କହିଛି ଏବଂ ବର୍ତ୍ତମାନ ମଧ୍ୟ କହୁଛି ଯେ ଉଭୟ ସିଜ୍ ଫାୟାର ପାଇଁ ଆଗ୍ରହୀ। ବଟ୍ ପ୍ରୋବ୍ଲେମ is ସେମାନେ ପବ୍ଲିକାଲି ଆନାଉନ୍ସ କରିବା ଅର୍ଥ ତାଙ୍କ ଦେଶରେ ବା ସମଗ୍ର ବିଶ୍ୱ ଆଗରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡିବ, ତାଙ୍କର ଲସ୍ ଅଫ ପ୍ରେଷ୍ଟିଜ ହବ। ତେଣୁ ପ୍ରତ୍ୟେକ ସାଇଡ ବର୍ତ୍ତମାନ ଗୋଟେ ଏମିତି ଉପାୟରେ ପ୍ରସ୍ତାବ ଦେଉଛନ୍ତି ଯେମିତିକି କେହି ହେଲେ ୱାର୍ଲଡରେ ଯୋଉ ପରସେପସନ ତାଙ୍କ ବିରୁଦ୍ଧରେ ଆସିବନି ଯେ ସେମାନେ ବର୍ତ୍ତମାନ ଗୋଟେ ଷ୍ଟେଟ୍ ଅଫ ୱିକନେସରେ ଅଛନ୍ତି ଏବଂ ସେମାନେ ତାଙ୍କର ଯୁଦ୍ଧବିରତି ପାଇଁ ଆଗ୍ରହ କରୁଛନ୍ତି। ବର୍ତ୍ତମାନ ଉଭୟ ଗୋଟେ ମ୍ୟାକ୍ସିମାଲିଷ୍ଟ ପୋଜିସନ ନଉଥିଲେ। ଦେଖନ୍ତୁ, ତାର କାରଣ କଣ ଥିଲା? କାରଣ ଆମେରିକା କହୁଥିଲା ଯେ ଆମେ ବର୍ତ୍ତମାନ କରିବୁ ନାହିଁ, ଏହା ନ କର, ଏହା କର, ଏହା କର, ତାହେଲେ ଯାଇକରି ଆମେ ଯୁଦ୍ଧବିରତି ହବ। ତାର ଅର୍ଥ ଆମେରିକା ସମଗ୍ର ବିଶ୍ୱକୁ ଜଣେଇ ଦେଲେ ଆମେ ବର୍ତ୍ତମାନ now we have won the war, ତେଣୁ ଇରାନ ଆମ କଥାରେ ବାଧ୍ୟ ହବ। ଆଚ୍ଛା, ଇରାନର ନେତାମାନେ ମଧ୍ୟ ସେଇଭଳି, ନା ଆମେ ଏଇଟା ମାନିବୁନି, ଏଇଟା ମାନିବୁ ନାହିଁ, ଏଇଟା ମାନିବୁ ନାହିଁ, ଏକଥା ହେଲେ ଆମେ ଚୁକ୍ତି କରିବୁ ନାହିଁ। ତାର ଅର୍ଥ ସେମାନେ ମଧ୍ୟ ସମଗ୍ର ବିଶ୍ୱକୁ ଜଣାଇବାକୁ ଚାହୁଁଥିଲେ ଯେ ଆମେ ମଧ୍ୟ କିଛି କମ ନୁହଁ ଏବଂ ସମଗ୍ର ବିଶ୍ୱରେ ଆମେ ମଧ୍ୟ ଆମେରିକାକୁ ପ୍ରତିହତ କରିପାରିଛୁ। ତେଣୁ ଏଇ ଉଭୟ ଉଭୟଙ୍କୁ ଦେଖେଇବାର ଯୋଉ ଗେମ୍ ଚାଲିଥିଲା, ତା ଭିତରେ କେହି ହେଲେ ନିଜ ଆଡୁ କୌଣସି ଫ୍ଲେକ୍ସିବିଲିଟି ବା ନମନୀୟତା ଦେଖାଉନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ନ୍ୟୁଜ, ଏଇଟା ଅନ୍ୟ ନ୍ୟୁଜ ହୁଏତ ଧୀରେ ଧୀରେ ଆହୁରି ବେଶୀ ପୁଷ୍ଟି ହବ। ମୁଁ ୱାର୍ଲଡର ଅନ୍ୟ ମିଡିଆ ସବୁ ମଧ୍ୟ ଦେଖୁଥିଲି, ଏଥିରେ ଆସିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଅତି ବେଶୀ ଖୁସି ହେବାର କାରଣ ନାହିଁ। କିନ୍ତୁ ଗୋଟିଏ କଥା ଏଇଠି କହିବି ଯେ ଇରାନ ତରଫରୁ ବର୍ତ୍ତମାନ ଏଇ ଯୋଉ ଆଗ୍ରହ ପ୍ରକାଶ କରାଯାଇଛି, ସେଥିରେ ଯାହା ବି 10, 15, 20% ବା 30% ମଧ୍ୟ ସେଥିରେ ଯଦି ପ୍ରକୃତ ସବଷ୍ଟାନ୍ସ ଥାଏ, ତାହେଲେ ମୁଁ କହିବି ଏଇଟା ଗୋଟେ welcome move. କାରଣ ବର୍ତ୍ତମାନ ଅବସ୍ଥାରେ ଇରାନର ଯୋଉ ଆନ୍ତରିକ ଅବସ୍ଥା, ଆମେ ତା ବିଷୟରେ କଥା ହେଇଛେ ପୂର୍ବରୁ। ବର୍ତ୍ତମାନ ତାଙ୍କର ପଲିଟିକାଲ ଲିଡରସିପ, ଏଇ ଯୋଉ ପେଜେସ୍କିଆନ ଆଉ ଏବଂ ତାଙ୍କର ଯୋଉ ଆରାଘଚି ଆଉ ତାଙ୍କର ଯିଏ ଥିଲେ ଗାଲିବାଫ, ଏମାନେ ବର୍ତ୍ତମାନ ପଲିଟିକାଲ ଲିଡରସିପ ଏବଂ ଆଇଆରଜିସି ବର୍ତ୍ତମାନ ସେପାରେଟ ହେଇଯାଇଛି। ଏ ବିଷୟରେ ମଧ୍ୟ ଅନେକ ଇନପୁଟ ଦେଖୁଛେ। ଇରାନରେ ବର୍ତ୍ତମାନ ଶାସନ ଅବସ୍ଥାରେ ଗୋଟେ ଅଚଳାବସ୍ଥା ଷ୍ଟାର୍ଟ ହେଇଛି ଏବଂ ଦୀର୍ଘ ଦିନ ଏଇ ଯୋଉ ବ୍ଲକେଡ, ଯୋଉଟା ବୋମା ମାଡ଼ ପକ୍ଷରେ ଇରାନର ହେଇପାରିନଥିଲା, ଏଇ ବ୍ଲକେଡ ଫଳରେ ଇରାନର ଗୋଟେ ବଡ ସଙ୍କଟଟା ଆହୁରି ବେଶୀ ଘନୀଭୂତ ହେଇଛି। ଅର୍ଥାତ୍ ଇରାନ ପାଖରେ ତ ପଇସା ପତ୍ର କମ ଥିଲା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କମ ଥିଲା। ବର୍ତ୍ତମାନ ଏଇ ବ୍ଲକେଡ ଫଳରେ ଇରାନର ଯୋଉ ଲାଇଫ ଲାଇନ ବୋଲି କୁହାଯାଉଛି, ଯୋଉ ତୈଳ ଏକ୍ସପୋର୍ଟ ହଉଥିଲା, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଇରାନ ହୁଏତ କହିବାକୁ ଗଲେ ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ରଖିଛି ସତ, କିନ୍ତୁ ନିଜର କୌଣସି ତୈଳ ବର୍ତ୍ତମାନ ବାହାରକୁ ରପ୍ତାନୀ କରିପାରୁନାହିଁ। ତା ଫଳରେ ଇରାନର ଆର୍ଥିକ ଅବସ୍ଥା ସହଜେ ଖରାପ ଥିଲା ଯୁଦ୍ଧ ବଳରେ, ବର୍ତ୍ତମାନ ଆହୁରି ବେଶୀ ଖରାପ ହେଇଯାଇଛି। ଆମେ ଯଦି କହିବା ଯେ ଆମେରିକା ଯଥେଷ୍ଟ ପରିମାଣରେ ଯଥେଷ୍ଟ ଖର୍ଚ୍ଚାନ୍ତ ହେଇଛି, ଯଥେଷ୍ଟ ଅଧିକା ପଇସା ଖର୍ଚ୍ଚ କରିଛି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଆମେରିକାର କ୍ଷତି ବିଶେଷ ହେଇନି। କ୍ଷତି ତ ଇରାନର ଯାହା ହବା କଥା ହେଇଛି, କାରଣ ସବୁ ପ୍ରକାର କୋଠା ବାଡି ବା ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ସେସବୁ
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଇରାନ ବର୍ତ୍ତମାନ ପ୍ରସ୍ତାବ ଦେଇଛି ଆଉ ଉଭୟ ଆମେ କଥା ହଉଛନ୍ତି ଯେ ଉଭୟ ବର୍ତ୍ତମାନ ଦେଶ ପକ୍ଷରୁ ସହମତି ମଧ୍ୟ ଆସୁଛି, ଉଭୟ ଚାହୁଁଛନ୍ତି ମଧ୍ୟ ଯେ ଯୁଦ୍ଧବିରତି ହଉ, ସମ୍ପୂର୍ଣ୍ଣ ରୂପେ ଯୁଦ୍ଧ ବନ୍ଦ ହଉ। ତେବେ ବର୍ତ୍ତମାନ ସମୟରେ ଯୋଉ ପ୍ରସ୍ତାବ ଗୁଡ଼ିକ ଇରାନ ବର୍ତ୍ତମାନ ଦେଇଛି, କଣ ଲାଗୁଛି ଯେ ଆମେରିକା ମାନିବ ଆଉ ଆଲୋଚନା ଟେବୁଲକୁ ଆସିବ?
ନିଶ୍ଚୟ। ଦେଖନ୍ତୁ, ଉଭୟଙ୍କର ମୁଁ ଯେମିତି ପ୍ରଥମରୁ କହିଲି, ଉଭୟ ଚାହୁଁଛନ୍ତି ଯୁଦ୍ଧଟା କେମିତି ସରୁ, କିନ୍ତୁ ଉଭୟ ଚାହୁଁଛନ୍ତି କେମିତି ଅନରେବଲି, ସୋ that ତାଙ୍କର ଇମେଜ ବା ପ୍ରତିଛବି କେମିତି ସମଗ୍ର ବିଶ୍ୱ ଆଗରେ ବଜାୟ ରହୁ ଯେ ସେମାନେ ଭିକ୍ଟୋରିୟସ, ସେମାନେ ଜିତିଛନ୍ତି କିନ୍ତୁ ଚୁକ୍ତି କରିଛନ୍ତି। କିନ୍ତୁ ସେଇଟା ବି ସମ୍ଭବ ନୁହେଁ। ଯୁଦ୍ଧରେ କେତେବେଳେ ହେଲେ ଜଣେ ନା ଜଣେ କାହାକୁ ହେଲେ ଜଣକୁ ହାରିବାକୁ ପଡିଥାଏ। ତେଣୁ ବର୍ତ୍ତମାନ ଉଭୟ ଚାହୁଁଛନ୍ତି ସମଗ୍ର ବିଶ୍ୱକୁ ଜଣେଇବେ ଆମେ ଜିତିଛୁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆପଣ ଦେଖିବେ, ଆମେ ଡିସ୍କସନ ଏତେ କରିଛେ ଦେଢ ମାସ ଭିତରେ, ସମଗ୍ର ୱାର୍ଲଡ ପ୍ରେସ୍ ସଦାବେଳେ କହିଚାଲିଥିଲା ଯେ ଇରାନ ବର୍ତ୍ତମାନ ସବୁଠୁ ବଡ ଶକ୍ତିଶାଳୀ, ଇରାନ ବର୍ତ୍ତମାନ ଆମେରିକାକୁ ପ୍ରତିହତ କରିଦବ, ଇରାନର ପାଖରେ କେତେ ଶକ୍ତି ଅଛି, ଆମେରିକା କିଛି କରିପାରିଲାନି, ନିଜେ ସୁପର ପାୱାର ନୁହେଁ, ଆମେରିକା ୟୁଜଲେସ୍। କିନ୍ତୁ ଆପଣ ଦେଖନ୍ତୁ, ସେଇ ୟୁଜଲେସ୍ ଆମେରିକା ବର୍ତ୍ତମାନ ଇରାନକୁ ଏକରକମ ବାଧ୍ୟ କରୁଛି। ମାନେ କହିବାର କଥା ହେଲା ଯେ ଇରାନର ବର୍ତ୍ତମାନ ଯୋଉ ସାମରିକ ଶାସକ ଆଇଆରଜିସି ଥିଲେ ଏବଂ ଯୋଉମାନେ ଶାସନ କରୁଥିଲେ, ପେଜେସ୍କିଆନ ହୁଅନ୍ତୁ, ତାଙ୍କର ପ୍ରେସିଡେଣ୍ଟ ହୁଅନ୍ତୁ, କୁହନ୍ତୁ, ମାନେ ତାଙ୍କର ଆସେମ୍ବଲିର ବା ତାଙ୍କର ପାର୍ଲାମେଣ୍ଟର ସ୍ପିକର ହୁଅନ୍ତୁ ବା ତାଙ୍କର ଫରେନ୍ ମିନିଷ୍ଟର ହୁଅନ୍ତୁ।
ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଯଦି ବର୍ତ୍ତମାନ ଆମେରିକା ରାଜି ହେଉଛି ଯେ ଆଉ ଲେବାନନ ଉପରେ ବା ଇରାନ ଉପରେ ଆକ୍ରମଣ କରିବ ନାହିଁ କିମ୍ବା ପରବର୍ତ୍ତୀ ସମୟରେ ଭବିଷ୍ୟତରେ କେବେ ଆକ୍ରମଣ କରିବ ନାହିଁ, ତେବେ ଯାଇ ହର୍ମୁଜ ଉପରେ ଆଲୋଚନା ହେବ ଓ ହର୍ମୁଜ କଥା ମାନିଲେ ତାପରେ ଯାଇକି ବିଧିବଦ୍ଧ ଭାବରେ ଦ୍ବିତୀୟ ପର୍ଯ୍ୟାୟ ଆଲୋଚନା ହେବ, ଯୋଉଥିରେ କି ପରମାଣୁକୁ ନେଇକି କଥାବାର୍ତ୍ତା ହେବେ ଇରାନ ଓ ଆମେରିକା, ତାପରେ ଯୁଦ୍ଧ ବନ୍ଦ ସମ୍ପୂର୍ଣ୍ଣ ରୂପେ ହେବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁ ବର୍ତ୍ତମାନ ଆମେରିକା କୋର୍ଟରେ ବଲ୍ ଅଛି, ଆମେରିକା ଇରାନର କଥାକୁ କିଭଳି ଭାବରେ ମାନୁଛି ତାକୁ ନେଇକି ଦ୍ବିତୀୟ ପର୍ଯ୍ୟାୟ ଆଲୋଚନା ବେଶ ନିର୍ଭରଶୀଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଗକୁ ବି।